ନମସ୍କାର, କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଲନ୍ ମସ୍କ ବିଶ୍ୱର ଚର୍ଚ୍ଚିତ ନା, ନମ୍ବର 1 ଧନୀ। ତାଙ୍କର ସମ୍ପତ୍ତି ଆଜିର ଦିନରେ 25 ଲକ୍ଷ କୋଟିରୁ ଅଧିକ। ଆପଣ ଠିକ ଶୁଣୁଛନ୍ତି, 25 ଲକ୍ଷ କୋଟି। ଆପଣ ଏତେ ଟଙ୍କା ଗଣି ବି ପାରିବେନି। ମସ୍କ ତାଙ୍କ ପାଖରେ ଟେସ୍ଲା, ସ୍ପେସଏକ୍ସ ଏବଂ ଏକ୍ସ ଭଳି କେତେ କ'ଣ ବ୍ରାଣ୍ଡ ରଖିଛନ୍ତି। ଆଉ ବିଶ୍ୱରେ ମସ୍କ ମଧ୍ୟ ଜଣେ ବ୍ରାଣ୍ଡ। ଆଉ ସେହି ବ୍ରାଣ୍ଡକୁ ଆମେରିକା ରାଷ୍ଟ୍ରପତି ଉଚିତ ମୂଲ୍ୟ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନରେ ମସ୍କ ସମ୍ଭାଳିବେ ଡିପାର୍ଟମେଣ୍ଟ ଅଫ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବା DOGE। ଓଡ଼ିଶାରେ ଦିନେ ଯେପରି 5T ଚାଲିଥିଲା, ସେପରି ଶୈଳୀରେ ଆମେରିକାରେ ଚାଲିବ ଏହି ସ୍ୱତନ୍ତ୍ର ବିଭାଗ। ତେଣୁ ସବୁବେଳେ ଅଜବ ଗଜବ କାମ କରୁଥିବା ମସ୍କ ଆଗକୁ ମଧ୍ୟ ଆମେରିକାରେ କିଛି ହଲଚଲ କରିବା ପାଇଁ ଯାଉଛନ୍ତି। ଏବେ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛି ତୋର ମୋର ଦୋସ୍ତିର କଥା, ମାନେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କକୁ ନେଇ ସତେ ଯେମିତି ଚହଳ ପଡ଼ିଛି। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଦୋସ୍ତି ଏବେ ଚର୍ଚ୍ଚା ଅଧିକ ସାଉଁଟିଛି।
America! Elon Musk!
Let me tell you, we have a new star.
Fight, fight, fight!
The star is born, Elon.
ଏବେ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛି ତୋର ମୋର ଦୋସ୍ତି।
Let me tell you, we have a new
ମାନେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କୁ ନେଇ ସତେ ଯେମିତି ଚହଳ ପଡ଼ିଛି। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ
United States of America!
ଆଉ ଏଲନ୍ ମସ୍କ ବିଶ୍ୱର ନମ୍ବର 1 ଧନୀ। ଏହି ଦୁହେଁ ଯଦି ଏକ ହୁଅନ୍ତି, ତାହେଲେ ଚର୍ଚ୍ଚା ହେବ ହିଁ ହେବ।
United States of America! Elon Musk!
ନିର୍ବାଚନ ଜିତିବା ପରେ ମସ୍କଙ୍କୁ ପ୍ରାଇଜ୍ ଦେଇଛନ୍ତି ଟ୍ରମ୍ପ। ମସ୍କଙ୍କ ପାଇଁ ନୂଆ ବିଭାଗ ସୃଷ୍ଟି କରିଛନ୍ତି ଟ୍ରମ୍ପ। ଏଲନ୍ ମସ୍କ ହେବେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି DOGE ର ମୁଖ୍ୟ, ମାନେ ଆମେରିକାରେ କାର୍ଯ୍ୟଦକ୍ଷତା ବିକାଶ ବିଭାଗର ମୁଖ୍ୟ ହେବେ ମସ୍କ। ହେଲେ କାହିଁକି ମସ୍କଙ୍କ ପାଇଁ ଟ୍ରମ୍ପ ଖୋଲିଦେଲେ ନୂଆ ବିଭାଗ? ଆଉ ତାର କାରଣ ହେଉଛି ଟ୍ରମ୍ପଙ୍କ ବିପଦ ବେଳେ ସମର୍ଥନ କରିଥିଲେ ମସ୍କ। ଟ୍ରମ୍ପଙ୍କ ପାଇଁ ପ୍ରଚାର ବି କରିଥିଲେ ଏଲନ୍ ମସ୍କ। ପ୍ରଚାର ଅଭିଯାନରେ ବିପୁଳ ଖର୍ଚ୍ଚ ବି କରିଥିଲେ। ବିଜୟ ପରେ ମସ୍କଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ଟ୍ରମ୍ପ। ଏଣୁ ଏଲନ୍ ମସ୍କଙ୍କୁ ପୁରସ୍କୃତ କରିଛନ୍ତି ଟ୍ରମ୍ପ। ଏଲନ୍ ମସ୍କଙ୍କ ସହ ରିପବ୍ଲିକାନ ସିନେଟର ବିବେକ ରାମାସ୍ୱାମୀ ମଧ୍ୟ ମିଳିତ ଭାବେ DOGE ର ପରିଚାଳନା କରିବେ। ଓଡ଼ିଶାରେ ଦିନେ ଯେପରି 5T ଚାଲିଥିଲା, ସେପରି ଶୈଳୀରେ ଆମେରିକାରେ ଚାଲିବ ଏହି ସ୍ୱତନ୍ତ୍ର ବିଭାଗ। ଟ୍ରମ୍ପଙ୍କ କହିବା କଥା, ଏହି ଦୁଇ ଆମେରିକୀୟ ହିଁ ବହୁ ଗୁରୁ ଦାୟିତ୍ୱ ବହନ କରିବେ। ପ୍ରଶାସନର ସ୍ୱଚ୍ଛତା, ଅତ୍ୟଧିକ ନିୟନ୍ତ୍ରଣ ହଟାଇବା, ଅଯଥା ଖର୍ଚ୍ଚ ରୋକିବା ଏବଂ ବିଭିନ୍ନ ସଂଘୀୟ ସଂସ୍ଥାର ପୁନର୍ଗଠନ କଥା ବୁଝିବେ ମସ୍କ ଏବଂ ବିବେକ ରାମାସ୍ୱାମୀ। ନିର୍ବାଚନର ପ୍ରାଇମେରୀ ସ୍ତରରେ ବିବେକ ରାମାସ୍ୱାମୀ ଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିଦ୍ୱନ୍ଦ୍ୱୀ। ସେପଟେ ଖୋଲାଖୋଲି ଟ୍ରମ୍ପଙ୍କୁ ନିର୍ବାଚନରେ ସମର୍ଥନ କରିଥିଲେ ଏଲନ୍ ମସ୍କ। ଆଉ ଟ୍ରମ୍ପ ଏବେ ଉଭୟ ବନ୍ଧୁ ଏବଂ ପ୍ରତିଦ୍ୱନ୍ଦ୍ୱୀକୁ ସମ୍ମାନ ଦେଇ ନୂଆ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଖୋଲି ଦେଇଛନ୍ତି। Bureau report, news 18 Odia.
ମଣିପୁରରେ ପୁଣି ଲାଗୁ ହେଲା ସ୍ୱତନ୍ତ୍ର ସାମରିକ ଆଇନ ବା Armed Forces Special Power Act AFSPA। Jiribam ଜିଲ୍ଲାରେ ହିଂସା ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିବା ବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଛି ଏବଂ ଏହି ଆର୍ମଡ ଫୋର୍ସେସ୍ ସ୍ପେଶାଲ ପାୱାର ଆକ୍ଟକୁ ଲଗାଇଛି। ଗୁରୁବାର କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ ପିଛିଲା ଭାବରେ ଅକ୍ଟୋବର 1ରୁ ଏହା ଲାଗୁ କରାଯାଇଛି। ଯେଉଁ 5ଟି ଜିଲ୍ଲାରେ 19 ଥାନା ଅଞ୍ଚଳରେ AFSPA ଲାଗୁ କରାଯାଇଛି, ସେଗୁଡ଼ିକ ହେଲା ଇମ୍ଫାଲ ୱେଷ୍ଟ, ଇମ୍ଫାଲ ଇଷ୍ଟ, ଜିରିବାମ, କାଙ୍ଗପୋକପାଇ ଏବଂ ବିଷ୍ଣୁପୁର। ଏସବୁ ଅଞ୍ଚଳକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଜ୍ଞପ୍ତିରେ ଡିଷ୍ଟର୍ବଡ ଏରିଆ ଦର୍ଶାଯାଇଛି। ନିକଟରେ ଜିରିବାମ ଜିଲ୍ଲାରେ CRPF ଯବାନଙ୍କ ଦ୍ୱାରା 11 ସନ୍ଦିଗ୍ଧ କୁକି ଉଗ୍ରପନ୍ଥୀଙ୍କୁ ହତ୍ୟା କରାଯିବା ପରେ ଭୟଙ୍କର ପରିସ୍ଥିତି ହେଇଛି। ଏହାର ଦିନକ ପରେ ମହିଳା ଓ ପିଲାଙ୍କୁ ମିଶାଇ 6 ଜଣ ସାଧାରଣ ନାଗରିକଙ୍କୁ ଉଗ୍ରପନ୍ଥୀମାନେ ଅପହରଣ କରିନେଇଛନ୍ତି। ସେପଟେ ଜିରିବାମ ଜିଲ୍ଲାରେ ମୈତେଇ ଉଗ୍ରପନ୍ଥୀମାନେ 31 ମହିଳାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବରେ ହତ୍ୟା କରି ପୋଡ଼ି ଦେଇଛନ୍ତି। ସମ୍ପୃକ୍ତ ମହିଳା ଜଣେ ସ୍କୁଲ ଶିକ୍ଷୟିତ୍ରୀ ଥିଲେ।
ତାଙ୍କର ତିନିଟି ପିଲା ଅଛନ୍ତି। ମେଇତେଇ ଉଗ୍ରପନ୍ଥୀମାନେ ମହିଳାଙ୍କୁ ତାଙ୍କ ସ୍ୱାମୀ, ପିଲା ଓ ପରିବାରର ଅନ୍ୟ ସଦସ୍ୟଙ୍କ ସାମ୍ନାରେ ଗଣଦୁଷ୍କର୍ମ କରିବା ପରେ ଭୟଙ୍କର ଭାବରେ ପିଟିଥିଲେ। ପିଟି ପିଟି ହାଡ଼ଗୋଡ଼ ଚୁନା କରିଦେଇଥିଲେ। ତାଙ୍କ ଦୁଇ ଜଙ୍ଘକୁ ଗୁଳି ମଧ୍ୟ କରିଥିଲେ। ମହିଳାଙ୍କ ମୁଣ୍ଡରୁ ତାଙ୍କ ଖପୁରୀ ଉଡ଼ାଇ ଦେଇଥିଲେ। ପରେ ଘର ସହ ତାଙ୍କୁ ନିଆଁ ଲଗାଇ ଦେଇଥିଲେ। ମହିଳାଙ୍କର ଶରୀରର 90% ପୋଡ଼ି ଯାଇଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟରୁ ନିର୍ଯାତନା ଓ ଅତ୍ୟାଚାର ସ୍ପଷ୍ଟ ହୋଇଛି। ମହିଳାଙ୍କ ସ୍ୱାମୀ ଏନେଇ ଥାନାରେ ଏତଲା ଦେଇଛନ୍ତି। ହେଲେ ମୈତେଇ ସମ୍ପ୍ରଦାୟ ସପକ୍ଷରେ ଥିବା ମଣିପୁରର ବୀରେନ ସିଂ ସରକାର ଚୁପ୍ ବସିଛନ୍ତି। ଗତବର୍ଷ ମେ ମାସରୁ ମଣିପୁରରେ ହିଂସା ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ହିଂସାରେ ସରକାରୀ ଭାବରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 60,000 ଲୋକ ସେମାନଙ୍କର ଘରଦ୍ୱାର ହରାଇଛନ୍ତି। ବର୍ଷରୁ ଅଧିକ ସମୟ ହେବ ମଣିପୁର ଜଳୁଛି। ଦିଲ୍ଲୀ ମହାନଗର ନିଗମ ଆପ୍ କବ୍ଜାରେ। ମେୟର ନିର୍ବାଚନରେ ଆପ୍ ପ୍ରାର୍ଥୀ ମହେଶ ଖିମଚି ବିଜୟୀ ହୋଇଛନ୍ତି। ମହେଶ କୁମାର ହେଉଛନ୍ତି ଦେବନଗର ୱାର୍ଡ ନମ୍ବର 84ର କାଉନସିଲର। ବିଜେପି ପ୍ରାର୍ଥୀ କିଶନ ଲାଲଙ୍କୁ ସେ ପରାସ୍ତ କରିଛନ୍ତି। 263 ଖଣ୍ଡ ଭୋଟରୁ ମହେଶଙ୍କୁ 133 ଖଣ୍ଡ ଭୋଟ ମିଳିଥିବା ବେଳେ କିଶନ ଲାଲଙ୍କୁ 130 ଖଣ୍ଡ ଭୋଟ ମିଳିଥିଲା। ମେୟର ନିର୍ବାଚନରେ ମହେଶ କୁମାରଙ୍କର ବିଜୟ ପରେ ଦଳର ସାଂସଦ ସଞ୍ଜୟ ସିଂ ଓ ଅନ୍ୟ ନେତାମାନେ ବିଧାନସଭା ଭିତରେ ବିଜୟ ସଂକେତ ଦେଖାଇଥିଲେ ଓ ଦଳର ସମର୍ଥକମାନେ ଉତ୍ସବ ମନାଇଥିଲେ। ମେୟର ପଦ ଆପ୍ ହାତେଇବା ସତ୍ତ୍ୱେ ଦଳ ପାଇଁ ଚିନ୍ତାର ବିଷୟ ହୋଇଛି ଯେ ଏହାର କେତେକ ପାରିଷଦ ବିଜେପିକୁ ଭୋଟ ଦେଇଥିଲେ। ବିଜେପି ପାଖରେ 120 ଖଣ୍ଡ ଭୋଟ ଥିବା ବେଳେ ମେୟର ନିର୍ବାଚନରେ 130 ଖଣ୍ଡ ଭୋଟ ମିଳିଥିଲା। ଅର୍ଥାତ୍ ବିଜେପିକୁ 10ଟିରୁ ଅଧିକ ଭୋଟ ମିଳିଛି। ଆପର 10 ଜଣ କାଉନସିଲର ବିଜେପିକୁ ଭୋଟ ଦେଇଛନ୍ତି। ବିଜେପି ସାଂସଦ ମନୋଜ ତିୱାରୀ ଓ ବାଂଶୁରୀ ସ୍ୱରାଜ ଦିଲ୍ଲୀ ମେୟର ନିର୍ବାଚନରେ ଭୋଟ ଦେଇଥିଲେ। ତେବେ ଏହି ନିର୍ବାଚନରେ ମୋଟ 5 ଜଣ ପାରିଷଦ ଓ ଜଣେ ରାଜ୍ୟସଭା ସାଂସଦ ସ୍ୱାତି ମାଲିୱାଲ ଭୋଟ ଦେଇନଥିଲେ।
चुनौतियाँ कुछ नहीं है जी, चुनौतियाँ है दिल्ली की सेवा करनी है, दिल्ली की भलाई के लिए काम करने हैं, बस यही चुनौती है हमारे लिए और वो हम करते आए हैं क्योंकि हमारे माननीय मुख्यमंत्री अरविंद केजरीवाल जी का आशीर्वाद हमारे पास सदा बना रहा है। उनके आशीर्वाद से आज मैं मेयर बना हूँ और आगे जैसे हमारे केजरीवाल जी ने काम दिल्ली की भलाई के लिए काम करे हैं, दिल्ली की व्यवस्था के लिए काम किया, वैसे ही हम
लेकिन चुनाव से पहले कांग्रेस के पार्षदों ने जो नारेबाजी की, आपके हक को लेकर एक तरह से आवाज उठाई कि 4 महीने।
कोई नहीं, देखो वो समय है, अगर आगे वो समय बढ़ेगा तो वो भी बढ़ जाएगा, कोई दिक्कत नहीं है।
आपको उम्मीद है कि और
उम्मीद है मुझे कि आगे समय बढ़ेगा पूरा और आगे तक चलेगा।
ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଆସିଲା ତାରିଖ। ଆସନ୍ତା ବର୍ଷ ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ଯାଏଁ ଏହା ଚାଲିବ। ସକାଳ 9ଟାରୁ ଦିନ 11:30 ଯାଏଁ ଗୋଟିଏ ସିଟିଂରେ ପରୀକ୍ଷା ହେବ। କେବଳ ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ସମାନ ପ୍ରଶ୍ନପତ୍ର ଦିଆଯିବ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷାର କଥା କୁହାଯାଉଛି, ଫେବୃଆରୀ ମାସରେ ମ୍ୟାଟ୍ରିକ ପରୀକ୍ଷା ହେବା ପାଇଁ ଯାଉଛି ଏବଂ ମ୍ୟାଟ୍ରିକ ପରୀକ୍ଷାରେ କେଉଁ ଦିନ କ'ଣ ପରୀକ୍ଷା ହେବ ସେ ବିଷୟରେ ମଧ୍ୟ ସୂଚନା ମିଳିସାରିଛି ଏବଂ ଫେବୃଆରୀ 21ରୁ ମ୍ୟାଟ୍ରିକ ପରୀକ୍ଷା ହେବ। ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ହେବ। 21ରେ ଓଡ଼ିଆ, 24ରେ ଇଂରାଜୀ ପରୀକ୍ଷା ରହିଛି।
2025 ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତାରିଖ ସହ ପରୀକ୍ଷା ସୂଚୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 21 ତାରିଖ ପ୍ରଥମ ଦିନରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା କରାଯିବ। ଏହାର 3 ଦିନ ପରେ 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ଏବଂ 27 ତାରିଖରେ ଗଣିତ ପରୀକ୍ଷା ହେବ। ସେହିପରି ମାର୍ଚ୍ଚ 1ରେ ବିଜ୍ଞାନ, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ 6 ତାରିଖରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀ ପରୀକ୍ଷା ହେବ। ପ୍ରତିଦିନ ପରୀକ୍ଷା ସକାଳ 9ଟାରୁ 11:30 ଯାଏଁ ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍, ଅର୍ଥାତ୍ ସକାଳ 9ଟାରୁ 11:45 ଯାଏଁ ପରୀକ୍ଷା ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ସମାନ ପ୍ରଶ୍ନପତ୍ର ଦିଆଯିବ। ମାର୍ଚ୍ଚ 6 ଯାଏଁ ଗୋଟିଏ ଲେଖାଏଁ ସିଟିଂରେ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଫେବୃଆରୀ 21 ତାରିଖରୁ ଆରମ୍ଭ କରି ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଟି ଅନୁଷ୍ଠିତ ହେବ। ଏଥିରେ ପିଲାମାନଙ୍କର ସବଜେକ୍ଟ, ପ୍ରତି ସବଜେକ୍ଟରେ 2 ଦିନ ଦିନେ ଏମିତି ଗ୍ୟାପ୍ ରଖି ଆମେ ପ୍ରୋଗ୍ରାମ କରିଛୁ। ତା ଫଳରେ ପିଲାମାନେ ମଝିରେ ତାଙ୍କର ବିଷୟ ପ୍ରତି ଆହୁରି ଦୃଷ୍ଟି ଦେଇ ରିଭିଜନ କରିପାରିବେ। ତ ଆମେ ପିଲାମାନେ କେମିତି ଭଲ କରିବେ ଏବଂ।
ଏବଂ ଗୋଟିଏ ସିଟିଂ ପରୀକ୍ଷା ହେଉଛି। ପିଲା ଗୋଟିଏ ଦିନରେ ଗୋଟିଏ ପରୀକ୍ଷା ଦେବ, 9ଟାରେ ଆରମ୍ଭ ହେବ, 11ଟାରେ ସରିବ।
ପରୀକ୍ଷା ପାଇଁ ଗତ 3 ତାରିଖରୁ ଅନଲାଇନ୍ ଫର୍ମ ପୂରଣ ଆରମ୍ଭ ହୋଇଛି। 18 ତାରିଖ ରାତି 11:45 ପର୍ଯ୍ୟନ୍ତ ଫର୍ମ ପୂରଣ ହୋଇପାରିବ। ଗତବର୍ଷ କପି ରୋକିବା ପାଇଁ ଏଆଇ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା। ଏଥର ମଧ୍ୟ ସମାନ ଟେକ୍ନୋଲୋଜି ବ୍ୟବହାର କରାଯିବ। ଏହା ବ୍ୟତୀତ କିଛି ନୂଆ ପନ୍ଥା ଆପଣାଇପାରେ ବୋର୍ଡ।
ପରୀକ୍ଷା 2 ଦିନ ଗ୍ୟାପ୍ ରହିଥିବାରୁ ଆମେ ରାତିରୁ ଉଠିକି ପଢୁଛୁ ଏବଂ ଦିନରେ ବହୁତ ପରିଶ୍ରମ କରୁଛୁ। 6ରୁ 7 8 ଘଣ୍ଟା ପରିଶ୍ରମ କରୁଛୁ। ଏଥିପାଇଁ ପରୀକ୍ଷା ଦେବାକୁ ବହୁତ ଉତ୍ସାହ ଲାଗୁଛି।
ଫେବୃଆରୀ 21 22 ଭିତରେ ପରୀକ୍ଷାଟା ହୁଏ ଅନ୍ୟ ବର୍ଷ ମାନଙ୍କରେ। ଏ ବର୍ଷ ହଁ ଠିକ ଠାକ ଅଛି। 21 ତାରିଖରେ ପିଲାମାନଙ୍କୁ ଆମେ ସେଥିପାଇଁ ତ ପ୍ରସ୍ତୁତି କରାଉଛୁ।
ଏଥର ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ମ୍ୟାଟ୍ରିକ୍ ପରୀକ୍ଷାକୁ କପି ଶୂନ୍ୟ ଓ ତ୍ରୁଟି ଶୂନ୍ୟ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି ବୋର୍ଡ ପକ୍ଷରୁ କୁହାଯାଉଛି। କଟକରୁ ନବେଶ ମହାନ୍ତି ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅକଳ।
ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଫେବୃଆରୀ 21ରେ ହେବ ପ୍ରଥମ ଭାଷା ପରୀକ୍ଷା। ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ଦୀର୍ଘ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 50-50 ନମ୍ବର ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ବିକଳ୍ପ ଉପଲବ୍ଧ ହେବ। ଓଏମ୍ଆର୍ ସିଟ୍ରେ ଦେବାକୁ ହେବ ଏମ୍ସିକ୍ୟୁର ଉତ୍ତର। 24 ତାରିଖରେ ଦ୍ୱିତୀୟ ଭାଷା ପରୀକ୍ଷା ହେବ। କେବଳ 11:45 ଯାଏଁ ଚାଲିବ ଗଣିତ ପରୀକ୍ଷା। ଅନ୍ୟ ସବୁଦିନ ପରୀକ୍ଷା ସକାଳ 9ଟାରୁ 11:30 ଯାଏଁ ଚାଲିବ ବୋଲି ବୋର୍ଡ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ପ୍ରଥମ ଥର ପାଇଁ ଏକ୍ସ ରେଗୁଲାର ପରୀକ୍ଷାକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏକ୍ସ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ପ୍ରଶ୍ନପତ୍ରରେ କରାଯିବ। ମାର୍ଚ୍ଚ 6 ଯାଏଁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ସିଟିଂରେ ହେବ ପରୀକ୍ଷା। ଆସନ୍ତାକାଲି ଉଦ୍ଘାଟିତ ହେବ ଐତିହାସିକ କଟକର ବାଲିଯାତ୍ରା। ଏସିଆ ମହାଦେଶର ବୃହତ୍ତମ ବାଣିଜ୍ୟିକ ମେଳା ତଥା ନୌବାଣିଜ୍ୟ ପରମ୍ପରାର ମହାନ ଗୌରବ ଗାଥାକୁ ସ୍ମରଣ କରାଉଥିବା ଏହି ଯାତ୍ରା କଟକର ଇତିହାସ ସହ ଉତ୍କଳୀୟ ପରମ୍ପରାର ମଧ୍ୟ ଏକ ଅଂଶବିଶେଷ। ଚଳିତ ବର୍ଷ ବାଲିଯାତ୍ରାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି କଟକ ଇନ୍ କଟକ। ଏଥିରେ ଓଡ଼ିଆ ସିନେମା ଜଗତର ବରିଷ୍ଠ ଏବଂ ଦିବଂଗତ କଳାକାରଙ୍କ ଫଟୋ ସହ ନାମ ମଧ୍ୟ ସ୍ଥାନ ପାଇଛି। ଏହି ସ୍ଥାନରେ ଓଡ଼ିଆ ଚଳଚ୍ଚିତ୍ର ପ୍ୟାଭିଲିୟନରେ ଏକ ମିନି ଥିଏଟର ସ୍ଥାନ ପାଇଛି। ବିଭିନ୍ନ ଦିନରେ ଏହି ଥିଏଟରରେ 8ଟି ଚଳଚ୍ଚିତ୍ର ପ୍ରଦର୍ଶନ ହେବା ସହିତ ଚଳଚ୍ଚିତ୍ରଗୁଡ଼ିକ ପ୍ରଦର୍ଶନ କରାଯିବ। ତେବେ ଉଦ୍ଘାଟନ ପୂର୍ବରୁ ବିଭିନ୍ନ ବର୍ଗର ଲୋକଙ୍କ ଆକର୍ଷଣରେ ଏହା କେନ୍ଦ୍ର ପାଲଟିଛି। ଧାନ ସଂଗ୍ରହକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂ କଡ଼ାକଡ଼ି କରାଯିବ। ସିସିଟିଭି ଲଗାଯିବା ସହ ପାଟ୍ରୋଲିଂ କରାଯିବ। ବାହାର ଗାଡ଼ି ଯେମିତି ପ୍ରବେଶ ନ କରିବ, ସେସବୁ ଗାଡ଼ିକୁ ଚେକିଂ କରାଯିବ। ପୂର୍ବରୁ ସୋହେଲାରେ ବିଜେଡି ସରକାର 100 ଟଙ୍କା ବୋନସ୍ ଦେବାକୁ କହିଦେଲେ ନାହିଁ, କିନ୍ତୁ ବିଜେପି ସରକାର 800 ଟଙ୍କା ଅଧିକ ଦେବାକୁ ଯାଉଛନ୍ତି। ଏହା ହେଉଛି ବିଜେଡି ଆଉ ବିଜେପି ସରକାର ମଧ୍ୟରେ ଫରକ। ଏହି 800 ଟଙ୍କା ଦ୍ୱାରା ଚାଷୀ ପରିବାର ଅର୍ଥନୀତି ବଢ଼ିବ। ଗୋଟିଏ ଏକର ପିଛା ହାରାହାରି 10,000 ଟଙ୍କା ଅଧିକ ପାଇବେ ଚାଷୀ। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ହେବ। ଆସନ୍ତା 8 ତାରିଖରେ ବରଗଡ଼ ସୋହେଲାରୁ ଚାଷୀ ସମାବେଶ ଜରିଆରେ ଉତ୍ସବ ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବରଗଡ଼ର ସୋହେଲାରେ ବଡ଼ ଚାଷୀ ସମାବେଶ ହେବ, ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମାବେଶରେ 1 ଲକ୍ଷରୁ ଅଧିକ ଚାଷୀ ଏକଜୁଟ ହେବେ। 8 ତାରିଖରୁ ଇନପୁଟ ସବସିଡି ମିଳିବା କାର୍ଯ୍ୟକ୍ରମ ସୋହେଲାରୁ ଆରମ୍ଭ ହେବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପରବର୍ତ୍ତୀ ସମୟରେ ରାଜ୍ୟର ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ଜରିଆରେ ଉତ୍ସବ ପାଳନ କରାଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଓ ଅଧିକାରୀ ଏହି ସମାବେଶରେ ଯୋଗଦେବେ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନର ଅବଧି ଗୋଟେ ମାସ ରହିବ। ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ ଆଉ 7 ଦିନ ଏହାକୁ ବଢ଼ାଇ ପାରିବେ। ବିଜେପି ପକ୍ଷରୁ ଆୟୋଜିତ ସମବାୟ ସପ୍ତାହ ପାଳନ ଉତ୍ସବରେ ଦୁର୍ନୀତି
2020, 21 ଓ 2022 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। 2021ରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପ୍ରତୀକ୍ଷା ଓ ଡାଲଚିନି ମନୋନୀତ ହୋଇଥିବା ବେଳେ ପ୍ରତୀକ୍ଷା ପାଇଁ ଦୀପାନ୍ୱିତ ଦାସ ମହାପାତ୍ର ଏବଂ ଭୋକ ପାଇଁ ଅଙ୍କିତ କୁମାରଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ଘୋଷଣା କରାଯାଇଛି। ସେହିପରି 2022ର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଦମନ ମନୋନୀତ ହୋଇଛି। ଦମନ ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତା ହୋଇଛନ୍ତି ବାବୁଶାନ ମହାନ୍ତି ଓ ବୋଉର ହାତ ବାକ୍ସ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ହୋଇଛନ୍ତି ଲୋପାମୁଦ୍ରା ମିଶ୍ର। 2020 ମସିହାରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପୁରସ୍କାର ପାଇବ ଶହୀଦ ରଘୁ ସର୍ଦ୍ଦାର। ଏହି ସିନେମା ପାଇଁ ଦେବାଶିଷ ପାତ୍ର ଶ୍ରେଷ୍ଠ ଅଭିନେତା ହୋଇଛନ୍ତି। ସେହିପରି ରୋମିଓ ରାଜା ପାଇଁ ଅମ୍ଳାନ ଦାସଙ୍କର ନାଁ ଘୋଷଣା କରାଯାଇଛି।
ଏଥିସହ 3 ଜଣଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ଦିଆଯାଇଛି। 2020, 21 ଓ 22 ପାଇଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ଘୋଷଣା କରାଯାଇଛି। 2020 ପାଇଁ ଅନନ୍ତ ମହାପାତ୍ର, 2021 ପାଇଁ ଶ୍ରୀନିବାସ ମହାପାତ୍ର ଏବଂ 2022 ପାଇଁ ଜୟରାମ ସାମଲଙ୍କୁ ମୋହନ ସୁନ୍ଦର ସମ୍ମାନ ପ୍ରଦାନ କରାଯିବ। ପୂର୍ବ ତୁଳନାରେ ପୁରସ୍କାର ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। ପୁରସ୍କାର ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ାଯାଇଛି।
ଘୋଷଣା ହୋଇଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ବର୍ଷ 2020, 2021 ଏବଂ 2022 ପାଇଁ ଏହି ପୁରସ୍କାର ଘୋଷଣା କରାଯାଇଛି। ଓଲିଉଡ୍ ଚକୋଲେଟ୍ ବୟ ତଥା ଅଭିନେତା ବାବୁସାନଙ୍କ ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର। ବର୍ଷ 2022ର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଦମନ ଚଳଚ୍ଚିତ୍ରର ନାଁ ଘୋଷଣା ହୋଇଥିବା ବେଳେ ଏହି ଫିଲ୍ମ ପାଇଁ ବାବୁସାନ ପାଇବେ ଶ୍ରେଷ୍ଠ ଅଭିନେତା ପୁରସ୍କାର। ଫିଲ୍ମରେ ବାବୁସାନଙ୍କ ଅଭିନୟ ସମସ୍ତଙ୍କର ହୃଦୟ ଛୁଇଁଥିଲା। ଫିଲ୍ମର ଚାହିଦାକୁ ଦେଖି ଏହାକୁ ହିନ୍ଦୀ ଭାଷାରେ ମଧ୍ୟ ଡବିଂ କରାଯାଇଥିଲା। ତେବେ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ସୁଧାଂଶୁ ମୋହନ ସାହୁଙ୍କ ନାଁ ଘୋଷଣା କରାଯାଇଛି। ଫିଲ୍ମ ମାୟାବୀ ପାଇଁ ସେହି ପୁରସ୍କାର ପାଇବେ। ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଲୋପାମୁଦ୍ରା ମିଶ୍ରଙ୍କର ନାଁ ଘୋଷଣା କରାଯାଇଛି। ବୋଉର ହାତବାକ୍ସ ଫିଲ୍ମ ପାଇଁ ସେହି ପୁରସ୍କାର ପାଇବେ। 2022ର ଶ୍ରେଷ୍ଠ କାହାଣୀକାର ଭାବେ ମିହିର ରଞ୍ଜନ ଆଚାର୍ଯ୍ୟଙ୍କ ନାଁ ଘୋଷଣା କରାଯାଇଛି। ଫିଲ୍ମ ବାଘବଜାରୀ ପାଇଁ ଏହି ପୁରସ୍କାର ପ୍ରଦାନ କରାଯିବ। ଫିଲ୍ମ ଖରା ପାଇଁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପଙ୍କଜ ଜାଲ, ଶତ୍ରୁ ପାଇଁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ମାଧବ ଦାସ ଏବଂ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କୁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ଫିଲ୍ମ ମହାବାହୁ ପାଇଁ ନାଁ ଘୋଷଣା କରାଯାଇଛି।
34ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2022 ମସିହା ନିମନ୍ତେ ଶ୍ରେଷ୍ଠ ଚଳଚ୍ଚିତ୍ର, ଚଳଚ୍ଚିତ୍ର ନାମ ଦମନ, ପ୍ରଯୋଜକ ଦୀପେନ୍ଦ୍ର ସାମଲ, ଶ୍ରେଷ୍ଠ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଚଳଚ୍ଚିତ୍ରର ନାମ ମାୟାବୀ, ଶ୍ରେଷ୍ଠ ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି, ଦମନ ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଲୋପାମୁଦ୍ରା ମିଶ୍ର, ବୋଉର ହାତବାକ୍ସ ନିମନ୍ତେ।
2021ର ଦୁଇଟି ଫିଲ୍ମକୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଫିଲ୍ମ ପ୍ରତୀକ୍ଷା ଏବଂ ଡାଲଚିନ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। 2021ର ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସୁରେଶ ପଟ୍ଟନାୟକଙ୍କ ନାଁ ଘୋଷଣା କରାଯାଇଛି। ଫିଲ୍ମ ତୃଷ୍ଣା ପାଇଁ ସେହି ପୁରସ୍କାର ପାଇବେ। 2021ରେ ଦୁଇ ଜଣ ଶ୍ରେଷ୍ଠ ମୁଖ୍ୟ ଅଭିନେତାଙ୍କର ନାଁ ଘୋଷଣା କରାଯାଇଛି। ଫିଲ୍ମ ଭୋକ ପାଇଁ ଅଙ୍କିତ କୁମାରଙ୍କ ନାଁ ଘୋଷଣା ହୋଇଥିବା ବେଳେ ଫିଲ୍ମ ପ୍ରତୀକ୍ଷା ପାଇଁ ଦୀପାନ୍ୱିତ ଦାସ ମହାପାତ୍ରଙ୍କର ନାଁ ଘୋଷଣା ହୋଇଛି। ସେହିପରି ଫିଲ୍ମ ଡାଲଚିନ୍ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସୂର୍ଯ୍ୟମୟୀ ମହାପାତ୍ରଙ୍କର ନାଁ ଘୋଷଣା ହୋଇଛି। ଶ୍ରେଷ୍ଠ କାହାଣୀକାର ଭାବେ ଉଭୟ ରଞ୍ଜନ ଦାସ ଏବଂ ଗୌରହରି ଦାସଙ୍କ ନାଁ ଘୋଷଣା କରାଯାଇଛି। ଫିଲ୍ମ ଭୋକ ପାଇଁ ରଞ୍ଜନ ଦାସ ଏବଂ ଫିଲ୍ମ ପ୍ରତୀକ୍ଷା ପାଇଁ ଗୌରହରି ଦାସଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। 2021 ବର୍ଷ ପାଇଁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ନାଁ ଫିଲ୍ମ ତୃଷ୍ଣା ପାଇଁ ଘୋଷଣା କରାଯାଇଛି। ସେପରି ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ସ୍ୱୟଂପ୍ରଭାସ ପାଢ଼ୀ ଏବଂ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ସୋହିନୀ ମିଶ୍ରଙ୍କର ନାଁ ଘୋଷଣା କରାଯାଇଛି। 2020 ମସିହାର ଶ୍ରେଷ୍ଠ ଚଳଚ୍ଚିତ୍ର ହେଉଛି ଶହୀଦ ରଘୁ ସର୍ଦ୍ଦାର। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଫିଲ୍ମ ରୋମିଓ ରାଜା ପାଇଁ ରାକେଶ ସାମଲଙ୍କ ନାଁ ଘୋଷଣା ହୋଇଛି। 2020ରେ ବି ଦୁଇ ଜଣ ଶ୍ରେଷ୍ଠ ଅଭିନେତାଙ୍କର ନାଁ ଘୋଷଣା ହୋଇଛି। ଶହୀଦ ରଘୁ ସର୍ଦ୍ଦାର ପାଇଁ ଦେବାଶିଷ ପାତ୍ର ଏବଂ ଫିଲ୍ମ ରୋମିଓ ରାଜା ପାଇଁ ଅମ୍ଳାନ ଦାସଙ୍କର ନାଁ ଘୋଷଣା ହୋଇଛି। ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଫିଲ୍ମ ଶହୀଦ ରଘୁ ସର୍ଦ୍ଦାର ପାଇଁ କାବ୍ୟା କିରଣ ଶୁକ୍ଳାଙ୍କର ନାଁ ଘୋଷଣା ହୋଇଛି। ଶ୍ରେଷ୍ଠ କାହାଣୀକାର ଭାବେ ଡକ୍ଟର ବିଶ୍ୱନାଥ ପଟ୍ଟନାୟକଙ୍କର ନାଁ ଘୋଷଣା କରାଯାଇଛି। ଫିଲ୍ମ ରୋମିଓ ରାଜା ପାଇଁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ପାଇଥିବା ବେଳେ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ସରୋଜ କୁମାର, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ଅସୀମା ପଣ୍ଡାଙ୍କର ନାଁ ଘୋଷଣା ହୋଇଛି। କୁଇନ୍ ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ସ୍ୱତନ୍ତ୍ର ଜୁରି ପୁରସ୍କାର ପ୍ରଦାନ କରାଯାଇଛି।
ଯେଉଁମାନେ ପୁରସ୍କାର ପାଇବାକୁ ଯାଉଛନ୍ତି, ସେମାନଙ୍କୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରାଯାଉଛି। ଭବିଷ୍ୟତରେ ଏ ପୁରସ୍କାର, ଏ ସମ୍ମାନ, ଏ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଜଗତକୁ ଆହୁରି ପରିପୃଷ୍ଟ ତଥା ବିଭବଶାଳୀ କରିବାରେ ସହାୟକ ହେବ ବୋଲି ଆମ୍ଭେ ଆଶା ପ୍ରକଟ କରୁଛୁ।
ତିନି ଜଣଙ୍କୁ ଚଳଚ୍ଚିତ୍ର ପାଇଁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯିବ। 2020 ପାଇଁ ଅନନ୍ତ ମହାପାତ୍ରଙ୍କୁ ମୋହନ ସୁନ୍ଦର ସମ୍ମାନ ପ୍ରଦାନ କରାଯିବାକୁ ଥିବାବେଳେ 2021 ବର୍ଷ ପାଇଁ ଶ୍ରୀନିବାସ ମହାପାତ୍ର ଏବଂ 2022 ପାଇଁ ଜୟରାମ ସାମଲଙ୍କୁ ମୋହନ ସୁନ୍ଦର ସମ୍ମାନ ପ୍ରଦାନ କରାଯିବ। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ପୁରସ୍କାର ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ାଯାଇଛି ପୁରସ୍କାର ରାଶି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସଂଗଠନ ସଜାଡୁଛି ବିଜେଡି। ଗ୍ରାଉଣ୍ଡକୁ ଓହ୍ଲାଇବେ ନବୀନ, ଜିଲ୍ଲାକୁ ବୁଲିବେ, ନେତା ଓ କର୍ମୀଙ୍କୁ ଭେଟିବେ ନବୀନ। ଡିସେମ୍ବରରେ ବିଜେଡିର ସାଂଗଠନିକ ନିର୍ବାଚନ, ଜାନୁଆରୀରୁ ବିଜେଡିର ମାରାଥନ କାର୍ଯ୍ୟକ୍ରମ। ନବୀନଙ୍କର ଜିଲ୍ଲା ଗସ୍ତ ପ୍ରଭାବୀ ହେବ ଏବଂ ରାଜନୈତିକ ସମୀକ୍ଷକମାନେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁରେ ଶକ୍ତି ବଢ଼ାଇବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବୋଲି କହିଛନ୍ତି।
24 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଆଉ ଏବେ ଗ୍ରାଉଣ୍ଡକୁ ଓହ୍ଲାଇବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନଭେମ୍ବର ଶେଷ ଓ ଡିସେମ୍ବର ଆରମ୍ଭରୁ ଜିଲ୍ଲା ବୁଲିବେ ବିରୋଧୀ ଦଳ ନେତା ନବୀନ। ବିଭିନ୍ନ ଜିଲ୍ଲା ଗସ୍ତ କରି ତୃଣମୂଳ ନେତା ଓ କର୍ମୀଙ୍କୁ ଭେଟିବେ ନବୀନ। ଜିଲ୍ଲାର ସ୍ଥିତି ନେଇ ସ୍ଥାନୀୟ ନେତାଙ୍କ ସହ ନିରନ୍ତର ଆଲୋଚନା ଜାରି ରଖିଛନ୍ତି ନବୀନ। ପ୍ରାୟ ସବୁ ଜିଲ୍ଲାର ସମୀକ୍ଷା ସରିଥିବା ବେଳେ ଆଗକୁ ଗ୍ରାଉଣ୍ଡକୁ ଯିବେ ନବୀନ। ଆନୁଷ୍ଠାନିକ ଭାବେ ଦଳର ଜନସମ୍ପର୍କ ପଦଯାତ୍ରା ସରିଥିଲେ ବି କିଛି ଜିଲ୍ଲାରେ ଏବେ ବି ଚାଲିଛି କାର୍ଯ୍ୟକ୍ରମ। ସେମାନେ ବିଜେଡି ସରକାର ସମୟର ସଫଳତା କଥା କହିବା ସହ ବିଜେପି ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି। ସେପଟେ ସଦସ୍ୟ ସଂଗ୍ରହ ଅଭିଯାନ ବି ଜାରି ରଖିଛି ବିଜେଡି। ଦଳର ଛାମୁଆ ସଂଗଠନକୁ ମଧ୍ୟ ଗ୍ରାଉଣ୍ଡକୁ ଯିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଡିସେମ୍ବର ଶେଷ ଆଡ଼କୁ ଦଳର ସାଂଗଠନିକ ନିର୍ବାଚନ ରହିଥିବା ବେଳେ ଏହା ପୂର୍ବରୁ ଜିଲ୍ଲା ଗସ୍ତ କରି ବଡ଼ ବୈଠକ କରିପାରନ୍ତି ନବୀନ।
ଆଜି ଦିନରେ ଆପଣମାନେ ଦେଖୁଥିବେ, ଓଡ଼ିଶାର ଜନସାଧାରଣଙ୍କ ହୃଦୟ ଭିତରେ ଅତି ପ୍ରିୟ ନେତା ଭାବରେ ନବୀନ ପଟ୍ଟନାୟକ ଆଜି ଏକ ନମ୍ବର ଭାବରେ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକ ଓହ୍ଲେଇଲେ ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ମଜବୁତ କରିବ ଏବଂ ସାଧାରଣ ଜନତା ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ନେତାକୁ ଅତି ପାଖରୁ ଦେଖିବା ପାଇଁ।
ନିର୍ବାଚନ ହାରିବା ପରେ ଚୁପ୍ ବସିନି ବିଜେଡି। ସରକାରକୁ ଆସିବାକୁ ସଂଖ୍ୟା କଥା ବି ଏକାଧିକ ନେତା କହିଲେଣି। ଆଗକୁ ପଞ୍ଚାୟତ ନିର୍ବାଚନ ବି ରହିଛି, ତେଣୁ ଗାଁ ଗାଁରେ ଲୋକସମ୍ପର୍କ ବଢ଼ାଇବାକୁ ବିଜେଡି ରଣନୀତି କରୁଛି କି? ସେପଟେ ସାଂଗଠନିକ ନିର୍ବାଚନ ପରେ ଜାନୁଆରୀରୁ କାର୍ଯ୍ୟକ୍ରମକୁ ବ୍ୟାପକ କରିବ ବିଜେଡି। ବର୍ତ୍ତମାନ ନବୀନ ସାମ୍ନାକୁ ଆସି ଦଳକୁ ଲିଡ୍ କରୁଥିବା ବେଳେ ଜିଲ୍ଲା ଗସ୍ତ ପ୍ରଭାବୀ ହେବ ବୋଲି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ।
ଏବେ ମଧ୍ୟ ଲୋକମାନଙ୍କ ଆଖିରୁ ନବୀନ ପଟ୍ଟନାୟକ ଯାଇନାହାନ୍ତି। ଆଉ ନବୀନ ପଟ୍ଟନାୟକ ସକ୍ରିୟ ଭାବରେ ବୁଲିବେ, ଲୋକଙ୍କ ପାଖକୁ ଯିବେ, କିନ୍ତୁ ଖାଲି ସମସ୍ତେ ନିଶ୍ଚୟ ପ୍ରଶ୍ନବାଚୀ କରୁଛନ୍ତି, ମୁଁ ବି ପ୍ରଶ୍ନବାଚୀ କରୁଛି ଯେ ଏଇ ବୟସରେ ସେ 5 ବର୍ଷ କାଳ 27 ପର୍ଯ୍ୟନ୍ତ ସେଇଭଳି ଭାବରେ ଆକ୍ଟିଭଲି ପାର୍ଟିସିପେଟ୍ ଯଦି କରିବେ, ମୁଁ ଭାବୁଛି ବିଜେଡ଼ି ଯେଉଁମାନେ କହୁଛନ୍ତି ବିଜେଡ଼ି ଚାଲିଯିବ, ରହିବ ନାହିଁ, ସେଇଟା ହେବନି, ବିଜେଡ଼ି ଇଣ୍ଟାକ୍ଟ ରହିପାରିବ।
ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ବଡ଼ ପରୀକ୍ଷା, କାରଣ ସାଧାରଣ ନିର୍ବାଚନରେ ଦଳ ଅପ୍ରତ୍ୟାଶିତ ପରାଜୟ ଭୋଗିଥିଲେ ବି ଭୋଟ ପ୍ରତିଶତ ଅଧିକ ଥିବା ଦାବି କରିଆସୁଛି ବିଜେଡି। ଅନ୍ୟପଟେ ସରକାରକୁ ଆସିବା ପରେ ବିଜେପି ବି ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ବଡ଼ ରଣନୀତି କରୁଛି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ନିଜକୁ ପ୍ରସ୍ତୁତ କରୁଥିବା ବେଳେ ନିଜେ ସାମ୍ନାକୁ ଆସିବେ ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।